ସମସ୍ତଙ୍କୁ ନମସ୍କାର। ଛୋଟ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏବଂ ଯେତେ କଳାକାର ଅଛନ୍ତି ସମସ୍ତଙ୍କୁ ପୁଣି ଥରେ ନମସ୍କାର। ଆଜିର କ୍ଲାସରେ ଆମେ ଗୋଟିଏ ଗୀତ, ଓଡ଼ିଶୀ ଗୀତ, ଯାହାଙ୍କର ଲେଖା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ଲିଖିତ ଆଉ ରାଗ ମୁଖାରୀ। ଏଇ ଗୀତକୁ ମୋର ଗୁରୁ ଶ୍ରୀ ସୁରେନ୍ଦ୍ରନାଥ ଦାସ ଗାୟନ କରିଛନ୍ତି। ଗାୟନ ଶୈଳୀ, ତାଙ୍କରି ଶୈଳୀକୁ ନେଇକି ମୁଁ ଏଇ ଗୀତକୁ ନୋଟେସନ କରିଛି। ଆପଣମାନେ ଏଇ ଗୀତକୁ ଯଦି ଶୁଣିବାକୁ ଚାହାନ୍ତି, ତାହେଲେ ସାରଙ୍କର ଗୀତକୁ ମୁଁ ଡେସ୍କ୍ରିପସନରେ ଦେଇଦେବି। SND creation ୟୁଟ୍ୟୁବରେ ଚ୍ୟାନେଲ ଅଛି ତାଙ୍କର, ସେଇ ଚ୍ୟାନେଲକୁ ଯାଇକି ଆପଣ ଯଦି ଏଇ ଗୀତକୁ ଶୁଣିବାକୁ ଚାହିଁବେ ତାହେଲେ ଶୁଣିପାରିବେ। ମୁଁ ଏଇ ଗୀତର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି। ସେଇ ଭିଡ଼ିଓକୁ କ୍ଲିକ୍ କରିକି ଆପଣ ଯଦି ଏ ଗୀତକୁ ଶୁଣିକି ପ୍ରଥମେ ମନେ ରଖିବେ, ତାପରେ ଯାଇକି ଏ ଗୀତକୁ ଶିଖିବେ, ତାହେଲେ ଭଲ ହେବ ଆପଣମାନଙ୍କ ପାଇଁ। ଏବଂ ଯେଉଁମାନେ ବି ମୋ ଗୁରୁଙ୍କର ଭିଡ଼ିଓକୁ ଦେଖୁଛନ୍ତି ବା ଦେଖିବେ, ସବସ୍କ୍ରାଇବ୍ କରିବେ। ବଢ଼ିଆ ବଢ଼ିଆ ଗୀତ, ଭଲ ଭଲ ଭଜନ, ପୁରୁଣା ଭଜନ, ପୁରାତନ ଭଜନ ହଉ, ଜଣାଣ, ଛାନ୍ଦ, ଚମ୍ପୁ, ଓଡ଼ିଶୀ, ଏଇ ଉପରେ ଗୀତକୁ ଆପଣ ଶୁଣିପାରିବେ ଏବଂ ବହୁତ ବଢ଼ିଆ ବଢ଼ିଆ ଗୀତକୁ ଶୁଣିପାରିବେ। ଏବେ ବି ଆପଣ ଯଦି ଏଇ ଗୀତକୁ ଶିଖୁଛନ୍ତି ବା ଶିଖିବାକୁ ଚାହାନ୍ତି ବା ଏଇ ନୋଟେସନକୁ ନେଇକି ଆପଣ ଗୀତ ଶିଖିବେ, ତାହେଲେ ଆପଣ ପ୍ରଥମେ ସେଇ ଗୀତକୁ ପ୍ରଥମେ ଆପଣଙ୍କୁ ଶିଖି ମନେ ରଖିବାକୁ ପଡ଼ିବ। ତାପରେ ଯାଇକି ଆପଣ ଏଇ ଗୀତକୁ ନୋଟେସନ ମାଧ୍ୟମରେ ଯଦି ବଜେଇବେ ତାହେଲେ ଆପଣଙ୍କୁ ଠିକ୍ ହେବ। ନହେଲେ କ'ଣ ହେବ ନା, ଗୀତଟି ଆପଣ ଶୁଣିନଥିବେ, ଜାଣିନଥିବେ, ନୋଟେସନକୁ ବଜେଇଲେ କିଛି ବୁଝିପାରିବେନି, ଯାହାଫଳରେ କି ଆପଣଙ୍କର ଶିଖିବାଟା ଅଡ଼ୁଆ ହେଇଯିବ, ଅସୁବିଧା ହେଇଯିବ। ତେଣୁ ଏ ଗୀତକୁ ପ୍ରଥମେ ଆପଣ ଶିଖି ଦିଅନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ଏଇ ନୋଟେସନର ଯେଉଁ ଦେବି ଭିଡ଼ିଓ, ତା ତଳେ ଲିଙ୍କ ଡେସ୍କ୍ରିପସନରେ ମୁଁ ଲିଙ୍କ ଦେଇଦେବି, ବୁଝିଲେ ତ? ସେ ଅନୁସାରେ ଆପଣଙ୍କୁ ଯଦି ଗୀତକୁ ଉଠେଇକିରି ଶିଖିବେ ତାହେଲେ ବହୁତ ବେଟର ହେବ। ବେଶୀ କିଛି ନ କହି ଆମେ ନୋଟେସନକୁ ଯିବା। ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି, ଆଉ କାହା କର ଧରିବି, ରଚନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ରାଗ ହେଉଛି ମୁଖାରୀ, ଗାୟନ ଶୈଳୀ ଶ୍ରୀ ସୁରେନ୍ଦ୍ରନାଥ ଦାସ। ମୋ ଗୁରୁଙ୍କର ଗାୟନ ଶୈଳୀକୁ ମୁଁ ନେଇକରି କରୁଛି। ବହୁତ ଗୁରୁମାନେ ଅଲଗା ଅଲଗା ଶୈଳୀରେ ଗୀତ ଗାଇଛନ୍ତି, ତ ମୁଁ ମୋ ଗୁରୁଙ୍କର ଶୈଳୀକୁ ନେଇକି ମୁଁ ନୋଟେସନ କରିଛି। ଆପଣମାନେ ୟାକୁ ଫଲୋ ହେଇକିରି ଯଦି କରିବେ ତାହେଲେ ସେ ଶୈଳୀ ଅନୁସାରେ ଏଇ ଗୀତକୁ ଆପଣ ବଜେଇ ପାରିବେ, ଗାଇପାରିବେ। ଆଉ ଦ୍ୱିତୀୟ କଥା ହେଲା କ'ଣ ନା, ପ୍ରଥମେ ଆପଣ ଗୀତକୁ ମନେ ରଖିବେ, ତାପରେ ଯାଇକି ଆପଣ ୟାକୁ ଫଲୋ ହେବେ। ଦେଖନ୍ତୁ, ମୁଁ ଡିଟେଲ୍ସକୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖିଦେଇଛି, ତ ସେ ଅନୁସାରେ ଆପଣ ଏ ଗୀତକୁ ଉଠେଇବେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ଦେଖନ୍ତୁ, ଇଏ ହେଉଛି ରାଗ ମୁଖାରୀ। ମୁଖାରୀ ରାଗରେ ଆରୋହଣରେ ସାରେ ମାପା ଧାନି ସା ଧାନି ଧାସା, ଅବରୋହଣରେ ସାନି ଧାପା ମାଗାରେସା। କ'ଣ କ'ଣ ବ୍ୟବହାର ହେଇଛି ନା, କୋମଳନୀ ଆରୋହଣରେ ଲାଗିଛି। ଆରୋହଣରେ ଦେଖନ୍ତୁ ସାରେ ମାପା ମାନେ ଗା ଏଠି ବର୍ଜିତ ଅଛି ଆରୋହଣରେ, ବୁଝିଲେ? ଅବରୋହଣରେ କ'ଣ ସାନି ଧାପା ମାଗାରେସା ଯେମିତି ଅବରୋହଣ ହେଇକି ଆସିଛି ସେଇଟା ଠିକ ଅଛି। ଖାଲି ଏଥିରେ କ'ଣ ହେଇଛି, ନି କୋମଳ, ଗା ମଧ୍ୟ କୋମଳ। ଆରୋହଣରେ ମଧ୍ୟ, ଆରୋହଣରେ ତ ଗା ଲାଗିବନି, କିନ୍ତୁ ଅବରୋହଣରେ ଗା ଲାଗିଲା ବେଳେ କୋମଳ ଗା ଲାଗିବ। ଏତିକୁ ଆପଣ ମନେ ରଖିବେ। ତାର ମୁଖ୍ୟାଙ୍ଗ ହବ ସାରେ ମାପା ଧାନି ଧାପା ଗାରେସା। ହେଲେ କ'ଣ ହବ, ମୁଁ ଟିକେ ଆପଣଙ୍କୁ ଦେଖେଇ ଦଉଛି କେମିତି ବଜେଇବେ, ଆରୋହଣ ଅବରୋହଣ ମୁଖ୍ୟାଙ୍ଗ କରିବେ। ଦେଖନ୍ତୁ, ବି ଫ୍ଲାଟରୁ କହୁଛି। ଆପଣମାନେ ଯୋଉ ସ୍କେଲ ନିଜର ନିଜର ଯୋଉ ସ୍କେଲ ଥିବ ସେ ସ୍କେଲକୁ ଆପଣ ଏଭଳିଆ ଏକା ହିଁ ଫଲୋ ହେଇକିରି କଲେ ହେଇପାରିବ। ଦ୍ୱିତୀୟ କଥା ହେଲା କ'ଣ, ଦେଖନ୍ତୁ, ମୁଁ ଯେତେବେଳେ ଆପଣଙ୍କୁ ବି ଫ୍ଲାଟରେ ବଜେଇକିରି ଦେଖେଇଦେଲି ବା ଆପଣ ମୋ ଫିଙ୍ଗରିଂଟା ଦେଖିଲେ, ଆପଣ କ'ଣ କରିବେ, ବି ଫ୍ଲାଟରେ ଉଠାନ୍ତୁ ଗୀତ, ମନ ନାହିଁ, କିନ୍ତୁ କ'ଣ କରିବେ ନା ନିଜର ହାରମୋନିୟମ ଅଭ୍ୟାସ ବା ଗାଇବା ଶୈଳୀକୁ ଅଭ୍ୟାସ ବା ହାରମୋନିୟମ ଅଭ୍ୟାସ କରିବାକୁ ହେଲେ ଆପଣ କ'ଣ କରିବେ, ଅଲଗା ସ୍କେଲରେ ବଜେଇବାକୁ ଚେଷ୍ଟା କରିବେ। କେମିତି ଦେଖନ୍ତୁ, ମୁଁ ବି ଫ୍ଲାଟରେ ବଜେଇଦେଲି, ବଜେଇ ଦେଇକି ଆପଣଙ୍କୁ ଶିଖେଇଦେଲି। ଆପଣ କ'ଣ କରିବେ, ବି ଫ୍ଲାଟରେ ଉଠାଇ ଦିଅନ୍ତୁ ପ୍ରଥମେ। ଉଠାଇ ଦେଲା ପରେ ଯୋଉ ଯୋଉ ନୋଟକୁ ନେଇକିରି ଆପଣ ପ୍ରାକ୍ଟିସ କରିଥିବେ, ଶିଖିଥିବେ, ତ ସେ ନୋଟ ଅନୁସାରେ କ'ଣ କରିବେ ନା, ଏଇଠି ଦେଖନ୍ତୁ, ବି ଫ୍ଲାଟରେ ମୁଁ ବତେଇଦେଲି, ଆପଣ ବି ଫ୍ଲାଟରେ ଉଠେଇଦେଲେ। ତାପରେ କ'ଣ କରିବେ ନା, ସି ସାର୍ପ ନହେଲେ ଡି ସାର୍ପ, ଏମିତି ଅଲଗା ଅଲଗା ସ୍କେଲରେ ବଜେଇଲେ କ'ଣ ହବ ନା ଆପଣଙ୍କୁ ସୁବିଧା ହବ ଯେ ମୁଁ ସବୁ ସ୍କେଲରେ ବଜେଇବାର ଆପଣଙ୍କର ଅଭ୍ୟାସ ହେଇଯିବ। ଚାଲନ୍ତୁ ଦେଖିବା, ମୁଁ ବର୍ତ୍ତମାନ ଦେଖେଇକି ଆପଣଙ୍କୁ କହୁଛି, ଆରୋହଣ ଅବରୋହଣ ମୁଖ୍ୟାଙ୍କୁ ଫାଷ୍ଟରେ କହୁଛି। ସା ରେ ମା ପା ଧା ନି ଧା ସା ସା ନି ଧା ପା ମା ଗା ରେ ସା। ମୁଖ୍ୟାଙ୍ଗ ସାରେ ମା ପା ଧା ନି ଧା ପା ଗା ରେ ସା। ବର୍ତ୍ତମାନ ଦେଖିବା ସ୍ଥାୟୀ, ବୁଝିଲେ? ସ୍ଥାୟୀରେ କ'ଣ ହେଇଛି ଦେଖନ୍ତୁ। ଆଉ କାହା କର ଧରିବି, ଗୋଟେ ଗୋଟେ ଲାଇନ୍ ମୁଁ କହିବି, ହେଲା। ସାରେ ପା ମା ଗା ରେ ଗା ରେ ସା, ସାରେ ଗା ରେ ସା ନି ଧା ସା। ଗୋଟେ ଗୋଟେ ଲାଇନ୍ ମୁଁ କହୁଛି, ବଜେଇକି ବି ଦେଖେଇବି। ଆଉ କାହା କର ଧରିବି, ସାରେ ପା ମା ଗା ରେ ଗା ରେ ସା, ସାରେ ଗା ରେ ସା ନି ଧା ସା। ଆଉ କାହା କର ଧରିବି ସଜନୀ ଗୋ। ହେଲା, ହେଲେ ଆଉ କାହା କର ଧରିବି ହେଲା। ତାପରେ ଆସିଲା ସଜନୀ ଗୋ। ଏଇଟା କ'ଣ ହେଇଛି ନା, ସଜନୀଟାକୁ ଆମେ ଦିଥର ତିନିଥର କରିପାରିବା। ମୁଁ ଏଇଟା ଦିଥର ଦେଇଦେଇଛି, ବୁଝିଲେ କି? ଆପଣ ଏଟାକୁ ତିନିଥର ବି କରିପାରନ୍ତି, ପ୍ରାକ୍ଟିସ୍ ହେଲା ପରେ ତିନିଥର କରିପାରିବେ। ଦେଖନ୍ତୁ, ଫାଷ୍ଟରେ ଆଉ କାହା କର ଧରିବି ହେଲା ଗୋଟେ ଥର, ତାପରେ ସଜନୀ ଗୋ ଗୋଟେ ଥର ବୋଲା ହବ, ପୁଣି ଆଉଥରେ ଆଉ କାହା କର ଧରିବି ବୋଲା ହବ, ପୁଣି ଆଉଥରେ ସଜନୀ ଗୋ କରା। କେମିତି କରାହେଇଛି ଆପଣ ସେ ଗୀତକୁ ଫଲୋ ହେବେ। ମୁଁ ଏଇଟା ଖାଲି ଗୋଟେ ଗୋଟେ ଷ୍ଟେପ୍, କୋଉ କୋଉ ଷ୍ଟେପ୍ଟା କ'ଣ ହେଇଛି ମୁଁ ଖାଲି କହିଦେବି, କିନ୍ତୁ ଆପଣ ସେ ଗୀତଟାକୁ କେତେ ଥର ବୋଲା ହେଇଛି, କ'ଣ ହେଇଛି ଡିଟେଲ୍ ଲେଖିଦେବେ। ଲେଖିକିରି ଆପଣ ଶୁଣିକିରି ମନେ ରଖିବେ। ତାପରେ ଯଦି ଏଇଟାକୁ ଫଲୋ ହେବେ ତାହେଲେ ବେଟର ହବ, ନହେଲେ ଆପଣଙ୍କୁ ଏଇଟା ବାଉଳା ଲାଗିବ, ମାନେ ବହୁତ ମୁସ୍କିଲ ହବ ବଜେଇବାରେ। ମୁଁ ଏଠି ଖାଲି ସିନା ନୋଟେସନଟା କହିଦେଉଛି, କିନ୍ତୁ ଗୀତଟାକୁ ଆପଣ ମନେ ରଖିବାକୁ ପଡ଼ିବ କି କୋଉଟା କେତେ ଥର ଗାଇଲେ କେମିତି ସୁନ୍ଦର ହବ, ସେଇଟାକୁ ଆପଣ ସେଇ ଗୀତରେ ଫଲୋ ହେବେ ଯୋଉ ଡେସ୍କ୍ରିପସନରେ ମୁଁ ଦେଇଥିବି ଲିଙ୍କ। ହେଲା ତ କ'ଣ ହେଇଛି? ଆଉ କାହା କର ଧରିବି ସଜନୀ ଗୋ। କ'ଣ ହେଇଛି ସଜନୀ? ପା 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 ରେ ମା ପା ନି ପା ମା ଗା ରେ ଗା ରେ ସା ସଜନୀ ଗୋ, ଆଉ କାହା କର ଧରିବି। ପୁଣି ଆଉଥରେ ଦେଖନ୍ତୁ, ଏଇଟା କ'ଣ ମୁଁ ଡିଟେଲ ଆପଣ ଧ୍ୟାନ ସେ ମନ ରଖିବେ, ବଡ଼ ହଇରାଣିଆ ହବ। ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି। ଏ ଯୋଉ ସଜନୀ ଗୋ ସଜନୀ ଗୋ ଦି ତିନି ଥର ଯୋଉ ହେଇଛି, ଏଇଟା ସବୁ ଅଲଗା ଅଲଗା ପ୍ରକାରର ହେଇଛି। ଆଉ କାହା କର ଧରିବିଟା ପ୍ରଥମେ ଗୋଟେ ପ୍ରକାର ନୋଟରେ ହେଇଛି, ପୁଣି ଦ୍ୱିତୀୟ ଥର ବୋଲିଲା ବେଳେ ଆଉ ଟିକିଏ ଅଲଗା ପ୍ରକାର ହେଇଛି। ସେ ଟିକେ ଟିକେଟା ଆପଣ ମନେ ରଖିବେ। ମୁଁ ଦିଟାକୁ ଏକା ସାଙ୍ଗରେ କହିଲେ ଦେଖନ୍ତୁ ବୁଝିପାରିବେ ବୋଧେ। ଦେଖନ୍ତୁ କ'ଣ ହବ। ଆ ସାରେ ପା ମା ଗା ରେ ଗା ରେ ସା, ସାରେ ଗା ରେ ସା ନି ଧା ସା। ଏଇଟା ଗୋଟେ ଥର ଆଉ କାହା କର ଧରିବି, ଦେଖନ୍ତୁ କେମିତି ହେଲା। ଆଉ କାହା କର ଧରିବି, ଇଏ ନୋଟ ଅଲଗା ହେଇଛି। ପୁଣି ଆଉଥରେ ଯେତେ ମୁଁ ସଜନୀକ କରିକିରି ଆଉଥରେ ଆଉ କାହା କର କରାଯିବା କଥା, ମୁଁ କିନ୍ତୁ ଜାଣିବା ପାଇଁ କିନ୍ତୁ ଡିଫରେଣ୍ଟ ହେଇଛି, ଅଲଗା ଅଲଗା କ'ଣ ହେଇଛି ସେଇଟା ଆପଣ ଜାଣିବା ଦରକାର। ଆଉ ଗୋଟେ ଥର ହେଇଛି କ'ଣ? ଆଉ କାହା କର ଧରିବି। ଏଇଠି କ'ଣ ନୋଟ ଲାଗିଛି? ସାରେ ପା ମା ପା ମା ଗା ରେ ଗା ରେ ସା, ସାରେ ଗା ରେ ସା ନି ଧା ପା ଧା ସା। ଦେଖନ୍ତୁ ସେଇଠି ଆଉ କାହା କର ଧରିଟା ଡିଫରେଣ୍ଟ କେମିତି ହେଇଛି। ଏଇଠି ହେଲା ସାରେ ସାରେ ପା ମାଗାରେ ଗା ରେ ସା, ସାରେ ଗା ରେ ସା ନିଧା ସା। କିନ୍ତୁ ଏଇଠି ସେଇ ଆଉ କାହା କର ଧରିବିଟା ଦିଥର କରାହେଲା ବେଳେ ଟିକେ ଅଲଗା କରେ। ଏଠି ଦେଖନ୍ତୁ, ସାରେ ପା ମା ଗା ରେ ସା ରେ ଗା ରେ ସା। ଏଠି କ'ଣ? ସାରେ ପା ମା ପା ମା ଗା ରେ ଗା ରେ ସା, ସାରେ ଗା ରେ ସା ନି ଧା ପା ଧା ସା। ଏଠି ଏ ଦିଟା ଯାକ ଅଲଗା ଅଲଗା ହେଇଛି, କିନ୍ତୁ ମୁଁ ବତେଇଲା ବେଳେ ସିନା ଦିଟା ଯାକ ଅଲଗା ଅଲଗା, ମାନେ ସାଙ୍ଗେ ସାଙ୍ଗେ କହିଦେଲି, କିନ୍ତୁ ବୋଲିଲା ବେଳେ ତାର ଅଲଗା ପ୍ରକାର ଯୋଉ ବୋଲା ହେଇଛି ଆପଣ ସେଇଟା ଶୁଣିବେ। ଆଉ କାହା କର ଧରିବି, ପୁଣି ସଜନୀକୁ, ପୁଣି ଆଉ କାହା କର ଧରିବି, ପୁଣି ସଜନୀକୁ, ଏଇଟା ଅଲଗା ଅଲଗା ହେଇଛି।
ହେଲା, ଆଉ ଥରେ ଆଉ କାହା କର ଧରିବି, ଆଉ ଥରେ ସଜନୀ ଗୋ। ଏ ସଜନୀ ଗୋଟାକୁ କ'ଣ ହେଇକି ନା ତିନି ଥର ହେଇଛି। ଏକ ଦୁଇ, ଏଠି ଦେଖ ସଜନୀ ଗୋ ଗୋଟେ ଥର ହେଲା, ଆଉ ଥରେ ଏଠି ସଜନୀ ଗୋ ଗୋଟେ ଥର ଆଉ ଥରେ ହେଇଛି, ଆଉ ଥରେ ଏଠି ସଜନୀ ଗୋ ଆଉ ତିନି, ମାନେ ତିନି ଥର ଯୋଉ ସଜନୀ ଗୋ କରାହେଇଛି ତାର ସବୁ ଅଲଗା ଅଲଗା ଅଛି। ସେ ଅଲଗାଟାକୁ ଆପଣ କେମିତି କରିବେ ସେଟା ସେ ଗୀତ ଶୁଣିକିରି ଆପଣ ମନେ ରଖିବେ। ଫାଷ୍ଟରେ କ'ଣ କରାହେଇଛି ଗୀତରେ, କେମିତି ତିନି ଥର କରାହେଇଛି, କାହା ପରେ କ'ଣ କରାହେଇଛି, ତାପରେ ଏଇଟାକୁ ମୁଁ ସେମ୍ ଏକା ଲେଖିଛି, କିଛି ଅଲଗା ଲେଖିନି, କିନ୍ତୁ ଆପଣଙ୍କୁ ଗୀତକୁ ମନେ ରଖିବାକୁ ପଡ଼ିବ ପ୍ରଥମେ, ନହେଲେ ଏଇଟା ଅଡ଼ୁଆ ହେଇଯିବ ଆପଣଙ୍କ ପାଇଁ, ଶିଖିବାରେ ପ୍ରୋବ୍ଲେମ୍ ହେଇଯିବ। ଦେଖନ୍ତୁ, ଗୋଟେ ମୁଁ ତିନିଟା ଜାଗାର ସଜନୀ ଗୋ କହିବି, ତିନି ଦୁଇଟା ଆଉ କାହା କର ଧରିବି, ଅଲଗା ଅଲଗା ଅଛି ସବୁ କହିବି। ହେଲେ ଗୋଟେ ଥର ହେଲା କ'ଣ, ଆଉ କାହା କର ଧରିବି, ଇଏ ହେଲା ଗୋଟେ ଥର। ଆଉ କାହା କର ଧରିବି, ଏ ଟିକେ ଅଲଗା ହେଇଛି, ମାନେ ମୋଡ଼ିଫାଏ କରି ଓଡ଼ିଶୀ ଗୀତକୁ ଆପଣ ଯଦି ଯେତେ ଆଳଙ୍କାରିକ ମିଶାଇ ପାରିବେ ତାଳ ଅନୁସାରେ, ତ ଆପଣ ସେ ଗୀତ ଯାକ ସେତେ ସୁନ୍ଦର ମାଧୁର୍ଯ୍ୟ ହେବ। ସେମିତି ଏଠି ଦୁଇଥର କରାହେଇଛି। ମୁଁ ତ ଗୋଟେ ଥର କହିଲି ଆଉ କାହା କର ଧରିବି, ସଜନୀ କହିଲି, ତାପରେ କ'ଣ ହବ, ଆଉ କାହା କର ଧରିବି ଯଦି ହେଲା ଦୁଇଥର ହେଲା, ଗୋଟେ ଥର ହେଲା ଆଉ କାହା, ଏ ଆଉ ଥରେ କଲାବେଳେ କ'ଣ ହବ, ଆଉ କାହା କର ଧରିବି, ହେଲା ଦୁଇଥର। ସଜନୀ ଗୁଡ଼ା ଯୋଉ ତିନି ଥର ହଉଛି, ତିନି ଥର କ'ଣ ହବ ଦେଖନ୍ତୁ, ପା ପା ରେ ମା ପା ନି ପା ମା ଗା ରେ ଗା ରେ ସା, ଗୋଟେ ଥର ସଜନୀ, ସଜନୀ ଗୋ ଆଉ କାହା କର ଧରିବି, ଆଉ ଥରେ ସଜନୀ, ସଜନୀ ଗୋ ହବ, ସଜନୀ ଗୋ ଧା ଧା ସା ନି ଧା ପା ମା ପା ଧା ପା ମା ଗା ରେ ମା ଗା ମା ରେ ଗା ରେ ସା, ଏଇ ଲାଇନଟା ହେଲା ସଜନୀକୁ ତିନି ଦିଥର ହେଲା। ଆହୁରି ଗୋଟେ ଥର ଅଛି ପୁଣି ଆଉ ସଜନୀକୁ କରିସାରିଲେ ସଜନୀ ଗୋ ଆଉ କାହା କର ଧରିବି, ପୁଣି ସଜନୀ ହବ, ସଜନୀ ଗୋ ପା ଧା ଧା ସା ନି ଧା ସା ଧା ନି ଗା ରେ ସା ନି ଧା ପା ମା ଗା ରେ ଗା ରେ ସା, ଆଉ କାହା କର ଧରିବି, ଆରେ ମା ପା ଧା ସା ଛାଡ଼ି ଗଲେ ଗୁଣମଣି, ସା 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 ରେ ସା ନି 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 ରେ ସା ନି ରେ ସା ରେ ନି ନି ଧା ଧା ପା ସା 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 ରେ ସା ନି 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 ରେ ସା ରେ ନି ଧା ଧା ପା ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି। ଏଇ ଛାଡ଼ି ଦେଖନ୍ତୁ ଦିଥର ହେଇଛି, ଛାଡ଼ି ଗଲେ ଗୁଣମଣି, ଛାଡ଼ି ଗଲେ ଗୁଣମଣି, ଏ ଦିଟା ଅଲଗା ହେଇଛି, ଦିଟା ଯାକ ଆପଣ ଅଲଗା ଉଠେଇବାକୁ ପଡ଼ିବ। ଛାଡ଼ି ଗଲେ ଗୁଣମଣି, ଆ ପା ଧା ସା ଗା ରେ ଗା ରେ ସା ସା ରେ ସା ଧା ସା ନି ନିଧା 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 ପା ଝୁରି ଝୁରି ମରିବି ରେ ମା ପା ଧା ନି ସା ନି ଧା ପା ମା ପା ପା ଧା ପା ମା ଗା ମା ଗା ମା ରେ ଗା ରେ ସା ଝୁରି ଝୁରି ମରିବି ଆଉ କାହା କର ଧରିବି ସଜନୀ ଗୋ ଆଉ କାହା କର ଧରିବି। ତାପରେ ଆସିବ ଅନ୍ତରା। ଅନ୍ତରା ଆମେ ଦେଖିବା। ତୁ ମୋହର ମୁଁ ତୋହର, ପା ଧା।
ଧା ପା ମା ପା ଧା ଧା ନି ଧା ପା ସା ସା ନ କରିବୁ ଅନ୍ତର ଧା ଧା ସା ସା ରେ ଗା ରେ ସା ନି ନି ଧା ସା ସା ନି ଧା ପା ମାରୁଛି ପଞ୍ଚ ସ୍ୱର ପା ସା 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 ନି ନି ରେ ସା ରେ ନି ନି ଧା ଧା ପା ମାରୁଛି ପଞ୍ଚ ସ୍ୱର ମାରୁଛି ପଞ୍ଚ ସ୍ୱର ପା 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 ନି ସା ଗା ରେ ନି ରେ ସା ସା ମାରୁଛି ପଞ୍ଚ ସ୍ୱର ମାରୁଛି ପଞ୍ଚ ସ୍ୱର ଆରେ ସା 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 ନି ନି ରେ ସା ରେ ନି ନି ଧା ଧା ପା ମାରୁଛି ପଞ୍ଚ ସ୍ୱର ଦହୁଅଛି ଶରୀର। ଏ ଯେଉଁ ଦହୁଅଛି ଶରୀରଟା ମୁଁ ଏଥିରେ ଲେଖିନି, କିନ୍ତୁ ଦହୁଅଛି ଶରୀର ଆପଣଙ୍କର ଯେଉଁ ଝୁରି ଝୁରି ମରିବି ଦହୁଅଛି ଶରୀର ଆଉ କାହା କର ଧରିବି। ଏ ଯେମିତି ଝୁରି ଝୁରି ମରିବି ହଉଛି, ସେମିତି ଏକା ଆପଣଙ୍କର ଏ ଯେଉଁ ଦହୁଅଛି ଶରୀର ଆଉ କାହା କର ଧରିବି ସଜନୀ ଗୋ ଆଉ କାହା କର ଧରିବି। ହେଲା, ହେଲେ କ'ଣ ହେଇଛି ନା, ଆପଣ ଏ ଗୀତକୁ ମୁଁ ଖାଲି ଜଷ୍ଟ ଗୋଟେ ସ୍ଥାୟୀ ଆଉ ଗୋଟେ ଅନ୍ତରା ଦେଇଦେଲି। ମୁଁ ପୁରା ତିନିଟା ଯାକ ପେଜ୍ ଆପଣଙ୍କୁ ଏବେ ଦେଇଦେବି, ଲାଷ୍ଟ ଭିଡ଼ିଓର ଲାଷ୍ଟରେ ପୁରା କ୍ଲିନ୍ କରି ଦେଇଦେବି। ଆପଣ ସବୁ ସ୍କ୍ରିନସଟ୍ କରି ଉଠେଇଦେବେ। ଉଠେଇଦେଲା ପରେ ସେ ଶିଖିବାକୁ ଆପଣଙ୍କୁ ସୁବିଧା ହେବ। ପୁରା ଖାତାରେ ଲେଖିଦେବେ, ନହେଲେ ତ ମୋବାଇଲରେ ବି ରଖିପାରନ୍ତି। ହେଲେ କ'ଣ ହେବ ନା, ଆପଣ ଏ ଗୀତକୁ ପ୍ରଥମେ ଡେସ୍କ୍ରିପସନ୍ରେ ଯାଇକରି ନିଜେ ଶୁଣିବେ। ଆଉ ସାରଙ୍କର ବି ଚ୍ୟାନେଲ୍ ଅଛି, ଆପଣ ଲାଇକ୍ କରିବେ, ତାଙ୍କର ଗୀତକୁ ଲାଇକ୍ କରିପାରନ୍ତି ଆଉ ସବସ୍କ୍ରାଇବ୍ କରନ୍ତୁ ତାଙ୍କର ବି ଚ୍ୟାନେଲ୍କୁ। କଲା ପରେ ଆପଣ ବଢ଼ିଆ ବଢ଼ିଆ ଓଡ଼ିଶୀ ଗୀତ ଗୁରୁଙ୍କ ପାଖରୁ ମଧ୍ୟ ଆମର ଶୁଣିପାରିବେ, ବୁଝିଲେ। ଆଉ ଆମର ବି ଅନଲାଇନ୍ କ୍ଲାସ୍ ହେଉଛି, ଯେଉଁମାନେ ବି ଆପଣ ଅନଲାଇନ୍ କ୍ଲାସ୍କୁ ଆସିବେ, ଆମର ଗୋଟେ ଭିଡ଼ିଓ ଅଛି, ମୁଁ ସେ ଭିଡ଼ିଓଟାକୁ ଆପଣ ମୋ ଫାଇଲ୍ରେ, ମୋର ଚ୍ୟାନେଲ୍ରେ ଆପଣ ସେଇଟା ଖୋଜିକିରି ବାହାର କରିବେ, ଦେଖିବେ। ଯଦି ଦେଖନ୍ତି, ଯେଉଁମାନେ ବି ଅନଲାଇନ୍ କ୍ଲାସ୍ କରିବାକୁ ଚାହିଁବେ କରିପାରିବେ। ତା ଭିତରେ ବହୁତ କ୍ରାଇଟେରିଆ ଅଛି। ଏବେ 7-8 ଜଣ ପିଲା ଆମ ସାଙ୍ଗରେ ଏବେ କ୍ଲାସ୍ କରିବାରେ ଅଛନ୍ତି। ଆଉ ଯେଉଁମାନେ ବି କ୍ଲାସ୍ କରିବାକୁ ଚାହିଁବେ କରିପାରିବେ। ଆପଣଙ୍କର ମେସେଜ୍ କରନ୍ତୁ, ଫୋନ୍ ନମ୍ବର ମାଗନ୍ତୁ, ମେସେଜ୍ ମାଧ୍ୟମରେ ଆମେ ଫୋନ୍ ନମ୍ବର ଦେଇପାରିବୁ, ଡାଇରେକ୍ଟ ବି ଆପଣ କଥା ହେଇପାରିବେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର ବି ଶିଖିବାରେ କିଛି ଅସୁବିଧା ହେଉଥିବ, ମନେକର ହାରମୋନିୟମ ଦେଖାଯାଉନି କି ନହେଲେ ସାର୍ ପେପର ଦେଖାଯାଉନି କି ନହେଲେ ଆପଣଙ୍କର ଯାହା ବି ମୋର ବତେଇଲା ବେଳେ କିଛି ଆପଣଙ୍କୁ ଯଦି ଅସୁବିଧା ହେଉଛି ଯେ ଏଇଟା ଜଣାପଡ଼ୁନି କି ସେଇଟା ଜଣାପଡ଼ୁନି, ଆପଣ ମେସେଜ୍ କରନ୍ତୁ ବିନା ଦ୍ୱିଧାରେ, ବିନା କିଛି ଭାବନାରେ ଆପଣ ପୁରା ମେସେଜ୍ କରନ୍ତୁ। ମୁଁ ତାର ସଲ୍ୟୁସନ୍ ବାହାର କରି ନେକ୍ସଟ ଭିଡ଼ିଓ କଲାବେଳେ, ବୁଝିଲେ କି? ନହେଲେ ଆପଣଙ୍କୁ ଭୁଲଟା ଦେଉଥିବେ, ଆପଣ ଭୁଲଟାରେ ଜାଣିପାରୁନଥିବେ, ଶିଖିବାରେ ଅସୁବିଧା ହେଉଥିବ, ଲାଭ କ'ଣ ଅଛି? ମୁଁ ବତେଇବାରେ ଲାଭ କିଛି ନାହିଁ, ଆପଣ ଶିଖିବାରେ ମଧ୍ୟ ଅସୁବିଧା ହେବ। ତେଣୁକରି ଆପଣ ମେସେଜ୍ କରନ୍ତୁ ଯେ ସାର୍ ଏଇଟା ଆପଣଙ୍କର ଏଇଟା ଆମକୁ ଜଣାପଡ଼ୁନି କି ନହେଲେ କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ତ ମୁଁ ତାର ସଲ୍ୟୁସନ୍ ବାହାର କରିବାକୁ ଚେଷ୍ଟା କରି କ୍ଲିନ୍ କରିବାକୁ ଚେଷ୍ଟା କରିବି, ବୁଝିଲେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ନୂଆ ଏ ଭିଡ଼ିଓକୁ ଦେଖୁଛନ୍ତି ବା ଶିଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। କିଛି ନହେଲେ ଆପଣ ଲାଇକ୍ କରନ୍ତୁ, ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ଲାଇକ୍ କରନ୍ତୁ, ଲାଇକ୍ରେ ଆପଣଙ୍କର କିଛି ଅସୁବିଧା ହେଉନି। ଆଉ ସବସ୍କ୍ରାଇବ୍ କରିବେ ଯଦି ଆପଣ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିପାରିବେ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଶିଖୁଛନ୍ତି ସେମାନେ ପ୍ରପରଲି ଶିଖନ୍ତୁ। ଯେଉଁଟା ମୁଁ ଫାଷ୍ଟରେ କହିଲି ଯେ ଗୋଟେ ଗୀତକୁ ମୁଁ ସିନା ବି ଫ୍ଲାଟ୍ରେ ଆପଣଙ୍କୁ ଶିଖେଇଦେଲି, କିନ୍ତୁ ଆପଣ ସେଇଟା ଅଲଗା ସ୍କେଲ୍ରେ ମଧ୍ୟ ବଜେଇଲେ କ'ଣ ହେବ ନା ଆପଣ ଜାଣିପାରିବେ ଯେ ନାଇଁ ଏ ଗୀତକୁ ଏଇ ମୁଁ ସିନା ବି ଫ୍ଲାଟ୍ରେ ଆପଣଙ୍କୁ ବଜେଇଦେଲି, ଆପଣ ଟ୍ରାଏ କରିବେ ଅଲଗା ସ୍କେଲ୍ରେ ମଧ୍ୟ ସେଭଳିଆ ବାଜୁଛି ନାହିଁ ମଧ୍ୟ ଟ୍ରାଏ କରିବେ ତ ଅନ୍ତତଃ ଆପଣଙ୍କର ପ୍ରାକ୍ଟିସ୍ ତ ହେବ ଅଲଗା ସ୍କେଲ୍ରେ। 12ଟା ସ୍କେଲ୍ରେ ସବୁ ଗୀତକୁ ବଜେଇବାର ପ୍ରାକ୍ଟିସ୍ କରିବେ ନା ଆଉ ଏମିତି ଖାଲି ଗୋଟେ ସ୍କେଲ୍ରେ ମୁଁ କହିଦେଉଥିବି ବଜେଇ ଦେଉଥିବେ ନାଇଁ, ଏମିତି ନାହିଁ। ଆପଣଙ୍କୁ ଅଲଗା ଅଲଗା ସ୍କେଲ୍ରେ ବଜେଇକିରି ଆପଣ ଗାଇବାକୁ ମାନେ ନ ଗାଇ ପାରିଲେ ମଧ୍ୟ ସେ ସ୍କେଲ୍ରେ କିନ୍ତୁ ବଜେଇ ପାରିବେ ତ, ଅଲଗା କିଏ ଗାଇଲେ ତ ବଜେଇ ପାରିବେ। ଇଏ ହେଲା ଆଉ ଗୋଟେ ସୂତ୍ର। ଆଉ ଗୋଟେ କଥା କ'ଣ ହେଉଛି ନା, ମୁଁ ଗୋଟେ ଭିଡ଼ିଓଟେ କରିବି ଯେ ପ୍ରପର ଗୀତକୁ କ'ଣ କଲେ ଆପଣ ଜଲ୍ଦି ଜଲ୍ଦି ହେଇପାରିବ, ମୁଁ ତା ଉପରେ ଗୋଟେ ଭିଡ଼ିଓ କରିବି, ବୁଝିଗଲେ। ଜଣେ ଭାଇ ମେସେଜ କରିଥିଲେ, ମୁଁ ତାଙ୍କ କଥାକୁ ଗ୍ରାଣ୍ଡ କରୁଛି, ବଢ଼ିଆ କଥା କହିଛନ୍ତି। ସେ କଥାଟାକୁ ନେଇକରି ଆପଣମାନଙ୍କୁ ମେସେଜ ମୁଁ ଗୋଟେ ଭିଡ଼ିଓଟେ କରିଦେବି ଯେ କେଉଁ କେଉଁ ସୂତ୍ର ଉପରେ ଆପଣ ଫର୍ମୁଲା ଆପ୍ଲାଏ କଲେ ଆପଣଙ୍କର ଜଲ୍ଦି ଜଲ୍ଦି ସବୁ ଇମ୍ପ୍ରୁଭମେଣ୍ଟ ହେବ, ମୁଁ ସେଇଟା ଚାହୁଁଛି। ହଁ, ଆଉ ଗୋଟେ କଥା, ଯେଉଁମାନେ ବି ଆପଣ ଆମର ଭିଡ଼ିଓକୁ ଦେଖିକି ଶିଖୁଛନ୍ତି, ଅନ୍ତତଃ ମେସେଜ କରନ୍ତୁ, ଆମଠୁ ଫୋନ୍ ନମ୍ବର ନିଅନ୍ତୁ, ହ୍ୱାଟ୍ସଆପ୍ ନମ୍ବର, ଆପଣ ମେସେଜ କରନ୍ତୁ ଯେ ସାର୍ ଏଇ ଗୀତଟା ମୁଁ ଆପଣଙ୍କର କମ୍ପ୍ଲିଟ୍ କଲି ବୋଲି ଦେଲେ ଆମେ ବହୁତ ବହୁତ ଖୁସି ହୁଅନ୍ତୁ ଯେ ହଁ, ଆମର ଗୋଟେ ପିଲାଟେ କିଏ ଶିଖିଲା ବୋଲି। ଆପଣମାନେ ଯେଉଁମାନେ ଶିଖୁଛନ୍ତି ଶିଖନ୍ତୁ, ବଢ଼ିଆ ଜିନିଷ। କିନ୍ତୁ ଆପଣ କହିଲେ, କହିବାର ମତଲବ କ'ଣ ନା ଆପଣ ଶିଖିଲେ ଏଇ ନୋଟ୍କୁ ନେଇକରି ଆପଣ ଶିଖିଲେ, ଗୀତକୁ ଉଠେଇଲେ, ଆପଣ ଗାଇକି ଅଡ଼ିଓ ରେକର୍ଡ଼ିଂ କରି ଆମକୁ ଛାଡ଼ନ୍ତୁ ଯେ ସାର୍ ଏଇ ଗୀତଟା ଆପଣଙ୍କର ମୁଁ ଗାଇଛି ଆଉ ଭଲ ହେଲା କି ନାହିଁ ଟିକେ ଦେଖିକି କହିବେ, ତ ଆମେ ରେକ୍ଟିଫାଏ କରିବା। ମୁଁ ଆଉ ଥରେ କହିପାରିବି ଯେ ଆପଣଙ୍କୁ ମେସେଜ ଭିଡ଼ିଓ ମାନେ ହ୍ୱାଟ୍ସଅପ୍ ମେସେଜ ମାଧ୍ୟମରେ ଆପଣଙ୍କୁ ଡାଇରେକ୍ଟ କଥା, ସବୁ ତ ମେସେଜ ଏଇଥିରେ କରିପାରିବେନି, ତ ହ୍ୱାଟ୍ସଅପ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିପାରିବା। ଆପଣଙ୍କୁ ଯଦି କିଛି ଭୁଲ ଲାଗୁଥିବ ପଚାରି ପାରନ୍ତି, କରନ୍ତୁ, କିଛି ଡରିବାର କିଛି କାରଣ ନାହିଁ। ଆପଣ ଶିଖୁଛନ୍ତି, ଭଲ କଥା, ଠିକ୍ ଅଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖୁଛେ। ଏଇ ଗୀତକୁ ମୁଁ ଆପଣଙ୍କୁ ଦେଇଦେଉଛି, ଆପଣ ପ୍ରାକ୍ଟିସ୍ କରନ୍ତୁ। ମୁଁ ଖାଲି ସ୍ଥାୟୀ ଗୋଟେ ଅନ୍ତରା ଗୋଟେ ଦେଇଦେଇଛି, ଆପଣ ପୁରା ଭିଡ଼ିଓକୁ ଦେଖିବେ, ଗୀତକୁ ନିଜେ ଲେଖିବେ। ମୁଁ ଲେଖା ହେଲେ ଦଉନି ସବୁ ଯାକ, ଆପଣ ସେ ଗୀତରୁ ନିଜକୁ ଲେଖନ୍ତୁ, ନିଜେ ନିଜେ ସବୁ କରିବାକୁ ଚେଷ୍ଟା କରିବେ ନା। ଆମେ ସବୁ ଯାକ ଦବା ବୋଲେ ହବ କି? ଆପଣ ତ ଗୀତ ଶୁଣିବେ ନା, ଗୀତଟା ଶୁଣିକି ଲେଖା। ହଁ, ଯଦି ପର୍ସନାଲି କିଛି ନୋଟ୍ ମାଗିବେ ତାହେଲେ ମୋତେ ଫୋନ୍ ନମ୍ବର ମାଗିବେ, ହ୍ୱାଟ୍ସଆପ୍ ନମ୍ବର, ମୁଁ ସେଇଥିରେ ଗୀତଟାକୁ ସେଣ୍ଡ କରିଦେବି। ଏଇଥିରେ ଟୋଟାଲି ସବୁ ଜିନିଷ ଦେବାଟା ଠିକ୍ ଲାଗୁନି। ଯେଉଁମାନଙ୍କୁ ଗୀତ ଦରକାର ହଁ, ମୋ ପାଖରେ ବି ମୋତେ ଗୁରୁ ଯାହା ଦେଇଛନ୍ତି ଯେଉଁ ଗୀତ, ମୁଁ ସେଇ ଗୀତକୁ ଆପଣଙ୍କୁ ଦେଇପାରିବି। ଗୀତକୁ ଆପଣ ଗୁରୁଙ୍କର ଗୀତଟାକୁ ଶୁଣନ୍ତୁ, ତାପରେ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣଙ୍କୁ ଗୀତର ଫଟୋ ଉଠେଇକିରି ଆପଣଙ୍କୁ ଦେଇଦେବି। ଦେଇଦେଲା ପରେ ଆପଣ ତାକୁ ଲେଖିଦେବେ। ଠିକ୍ ଅଛି। ଆଜି ବେଶ ବହୁତ କଥା କହିଦେଲେଣି, ତଥାପି ଆପଣଙ୍କର କାମରେ ଲାଗିବ ବୋଲି ଭାବିକିରି ମୁଁ କହିଥାଉଛି। ମୋର କୌଣସି ଉଦ୍ଦେଶ୍ୟ ନାହିଁ, ଭିଡ଼ିଓ ଲମ୍ବା କରିବାର କିଛି ଉଦ୍ଦେଶ୍ୟ ନାହିଁ। ତଥାପି ଆପଣମାନଙ୍କୁ ଏଇଠି ଆଜିର ଭିଡ଼ିଓକୁ ଏତିକି ରଖିବା। ସମସ୍ତଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଉ ଆମର ଚ୍ୟାନେଲକୁ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ ସ୍ୱାଗତ। ଏଇଠି ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।